ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् ଅସ୍ମଦାଚାର୍ଯ୍ୟପର୍ୟନ୍ତାं ବନ୍ଦେ ଗୁରୁପରମ୍ପରାମ୍। ଜୟ ଜଗନ୍ନାଥ, ଜୟ ସୀତାରାମ। ଆମେ ଏଇଠି ସନାତନ ଧର୍ମ ଅନ୍ତର୍ଗତ ବିଭିନ୍ନ ଗ୍ରନ୍ଥମାନଙ୍କର, ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ଭଗବାନଙ୍କର ସଗୁଣ ସାକାର ଲୀଳା ବିଷୟରେ ଆଲୋଚନା କରିବା। ସନାତନ କହିଲେ, ସନାତନ ଶବ୍ଦର ଅର୍ଥ ହେଉଛି ନିତ୍ୟ, ଯାହା ସବୁବେଳେ ଅଛି, ସବୁ ସମୟର ଧର୍ମ। ଆଉ ଧର୍ମ କହିଲେ କର୍ତ୍ତବ୍ୟ। ତେଣୁ ଭଗବାନଙ୍କ ଦ୍ୱାରା ଅନାଦିକାଳରୁ ଆରମ୍ଭ ହୋଇଥିବା ଯାହା ସବୁ ସମୟର କର୍ତ୍ତବ୍ୟ, ତାହା ଶରୀର ସମ୍ବନ୍ଧୀୟ ହେଉ ବା ଆତ୍ମା ସମ୍ବନ୍ଧୀୟ ହେଉ, ଆକୁ ଆମେ ସାଧାରଣ ଭାବରେ, ସଂକ୍ଷିପ୍ତ ଭାବରେ, ସରଳ ଭାବରେ ସନାତନ ଧର୍ମ ବୋଲି ବୁଝିପାରିବା। ନିର୍ଦ୍ଦିଷ୍ଟ ଭାବରେ ଆମେ ସ୍କନ୍ଦ ପୁରାଣ ଅନ୍ତର୍ଗତ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଆଧାରିତ ଭଗବାନ ଜଗନ୍ନାଥଙ୍କର ଲୀଳାକୁ ଆଲୋଚନା କରିବା, ଶୁଣିବା। ତେବେ ପୌରାଣିକ କଥାର ଆରମ୍ଭ ପୂର୍ବରୁ ଶ୍ରୀମନ୍ ମହର୍ଷି କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ, ଭଗବତୀ ସରସ୍ୱତୀ, ଭଗବାନ ବିଷ୍ଣୁଙ୍କର ଅବତାର ଶ୍ରୀ ନରନାରାୟଣଙ୍କୁ ବନ୍ଦନା କରି ଭଗବାନଙ୍କର ଯଶୋଗାନ କରିବାର ପରମ୍ପରା ରହିଛି। ନାରାୟଣಂ ନମସ୍କୃତ୍ୟ ନରಂ ଚୈବ ନରୋତ୍ତମಂ ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ଏଇ ଜଗନ୍ନାଥ କଥାର ପରମ୍ପରା କ'ଣ? ସର୍ବପ୍ରଥମେ ଭଗବାନ ବିଷ୍ଣୁ, ଭଗବାନ ନାରାୟଣ ରୂପୀ ଜଗନ୍ନାଥ ବା ଜଗନ୍ନାଥ ରୂପୀ ନାରାୟଣ ଭଗବାନ ବ୍ରହ୍ମାଙ୍କୁ କହିଲେ। ଭଗବାନ ବ୍ରହ୍ମା ଭଗବାନ ଶିବଙ୍କୁ କହିଲେ। ଭଗବାନ ଶିବ ତାଙ୍କର ପୁତ୍ର ଭଗବାନ ସ୍କନ୍ଦ ବା କାର୍ତ୍ତିକେୟଙ୍କୁ କହିଲେ। ପରବର୍ତ୍ତୀ ସମୟରେ ଶ୍ରୀ ଜୈମିନୀ ମହର୍ଷି ଭଗବାନ ସ୍କନ୍ଦଙ୍କଠୁ ବା କାର୍ତ୍ତିକେୟଙ୍କଠୁ ଶୁଣିଲେ। କିପରି ନା ଭଗବାନ କାର୍ତ୍ତିକେୟ ଥରେ ମନ୍ଦରାଚଳ ପର୍ବତ ଉପରେ ସିଦ୍ଧ ଏବଂ ଦେବତାମାନଙ୍କ ସଭାରେ ବର୍ଣ୍ଣନା କରୁଥିଲେ। ସେଇଠି ଏ ଜଗନ୍ନାଥ କଥାକୁ ଶ୍ରୀ ଜୈମିନୀ ମହର୍ଷି ଯେତେବେଳେ ଶିବଙ୍କୁ ପୂଜା କରିବାକୁ ଯାଇଥିଲେ, ତାଙ୍କଠୁ ଶୁଣିଲେ ଏବଂ ପରବର୍ତ୍ତୀ ସମୟରେ ନୈମିଷାରଣ୍ୟରେ 88,000 ଋଷିମୁନିମାନଙ୍କୁ ପ୍ରକାଶ କଲେ। ଥରେ ନୈମିଷାରଣ୍ୟରେ 88,000 ଋଷିମୁନିମାନେ ସତ୍ର କରିଥାନ୍ତି, ଆଧ୍ୟାତ୍ମିକ ସତ୍ର। ସେଠି ଶ୍ରୀ ଜୈମିନୀ ମହର୍ଷିଙ୍କୁ କଥାବାଚକ ରୂପେ ବରଣ କରି ସୁନ୍ଦର ଭାବରେ ପ୍ରଶ୍ନ କଲେ। ଭଗବନ୍ ସର୍ବଶାସ୍ତ୍ରଜ୍ଞ ସର୍ବତୀର୍ଥମହତ୍ୱବିତ୍ କଥିତಂ ୟତ୍ୱୟା ପୂର୍ବେ ପ୍ରସ୍ତୁତେ ତୀର୍ଥକୀର୍ତ୍ତନେ। ହେ ଭଗବାନ, ଆପଣ ସର୍ବଶାସ୍ତ୍ରଜ୍ଞ, ସର୍ବତୀର୍ଥର ମହିମା ବିଷୟରେ ଜାଣନ୍ତି ଏବଂ ଆପଣ ଥରେ ତୀର୍ଥଯାତ୍ରା ମାହାତ୍ମ୍ୟ ପ୍ରସଙ୍ଗରେ ପୁରୁଷୋତ୍ତମ କ୍ଷେତ୍ରର ମହିମା ବିଷୟରେ କହୁଥିଲେ। ସେ ପୁରୁଷୋତ୍ତମ କ୍ଷେତ୍ରଟି କେମିତି? ପୁରୁଷୋତ୍ତମାଖ୍ୟାಂ ସୁମହତ କ୍ଷେତ୍ରಂ ପରମ ପାବନಂ ୟତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମାନୁଷଲୀଳୟା। ପୁରୁଷୋତ୍ତମ ନାମକ ସେହି ପରମ ପବିତ୍ର ସୁଦୀର୍ଘ କ୍ଷେତ୍ର, ଯେଉଁଠି ଲକ୍ଷ୍ମୀପତି ଭଗବାନ ନାରାୟଣ ଦାରୁମୟ ଶରୀର ଧାରଣ କରି ମାନବୀୟ ଲୀଳାକୁ ପ୍ରକାଶ କରୁଛନ୍ତି। ଦର୍ଶନାତ ମୁକ୍ତିଦଃ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦଃ ତର୍ଣୋ ବିସ୍ତରତୋ ବ୍ରୂହି ତତ୍କ୍ଷେତ୍ରକେନ ନିର୍ମିତମ୍। ଯିଏ ଦର୍ଶନ ମାତ୍ରକରେ ମୁକ୍ତି ପ୍ରଦାନ କରୁଛନ୍ତି ଏବଂ ସମସ୍ତ ତୀର୍ଥର ଫଳ ପ୍ରଦାନ କରୁଛନ୍ତି, ତାଙ୍କର ଏହି କ୍ଷେତ୍ର କାହା ଦ୍ୱାରା ନିର୍ମିତ? କୃପା କରିକି କୁହନ୍ତୁ। ଜ୍ୟୋତି ପ୍ରକାଶୋ ଭଗବାନ ସାକ୍ଷାତ ନାରାୟଣ ପ୍ରଭୁ କଥମ ଦାରୁମୟಂ ତସ୍ମିନ୍ ଆସ୍ତେ ପରମ ପୁରୁଷଃ। ଜ୍ୟୋତି ରୂପରେ ପ୍ରକାଶିତ ହେଉଥିବା ପରମପୁରୁଷ ଲକ୍ଷ୍ମୀପତି ଭଗବାନ ନାରାୟଣ, ସେ କାହିଁକି ଦାରୁମୟ ଶରୀର ଧାରଣ କରି ପୁରୁଷୋତ୍ତମ କ୍ଷେତ୍ରରେ ନିବାସ କରୁଛନ୍ତି, ଆମକୁ ବିସ୍ତାର ଭାବରେ କୁହନ୍ତୁ। ତେବେ ମହର୍ଷି ଜୈମିନୀ କହିଲେ, ଆପଣମାନଙ୍କର ଅତି ସୁନ୍ଦର ପ୍ରଶ୍ନ, ତେବେ ଶୁଣନ୍ତୁ। ଏଇ ଯେଉଁ କ୍ଷେତ୍ର, ଇଏ ହେଉଛି ଭଗବାନ ଜଗନ୍ନାଥଙ୍କର, ଭଗବାନ ଶ୍ରୀହରିଙ୍କର, ନାରାୟଣଙ୍କର ନିତ୍ୟ କ୍ଷେତ୍ର। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରୁ ହିଁ କ୍ଷେତ୍ରର ବିସ୍ତାର ହେଇଛି। ତେଣୁ ଭଗବାନ ନିଜ ନାମରେ ନାମିତ କରିଛନ୍ତି। ଭଗବାନ ଜଗନ୍ନାଥଙ୍କର ନାମ ହେଉଛି ପୁରୁଷୋତ୍ତମ।
କ୍ଷେତ୍ରର ନାମ ମଧ୍ୟ ପୁରୁଷୋତ୍ତମ। ଥରେ ଭଗବାନ ବରାହଦେବ ପ୍ରଳୟ ଜଳରୁ ପୃଥିବୀକୁ ଉଦ୍ଧାର କଲେ ଏବଂ ଭଗବାନ ବ୍ରହ୍ମା ଯେଉଁଠି ଯାହା ରହିବା କଥା ତାକୁ ସୁସ୍ଥିର ଭାବରେ ସେଇଠି ସେଇଠି ରଖିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମନରେ ଚିନ୍ତା ଆସିଲା, ଏ ସୃଷ୍ଟି କାର୍ଯ୍ୟରୁ ମୋତେ କେମିତି ଅବ୍ୟାହତ ମିଳିବ? ଆଉ ଏଇ ଯେଉଁ ଜୀବାତ୍ମା ମାନେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ୁଛନ୍ତି, ସେମାନେ କେମିତି ସେଥିରୁ ମୁକ୍ତ ହେବେ? ଜନ୍ମ ମୃତ୍ୟୁ ଚକ୍ର ତାଙ୍କର କେମିତି ନଷ୍ଟ ହେବ? ଏଇ କଥା ଭାବି ସମାଧାନ ପାଇବା ପାଇଁ ସେ ଭଗବାନ ନାରାୟଣଙ୍କୁ ସ୍ତୁତି କଲେ। ଭଗବାନ ନାରାୟଣ ଗରୁଡ଼ ଉପରେ ବିରାଜମାନ ହିଁ ସୁନ୍ଦର ଭାବରେ ପ୍ରକଟ ହୋଇଯାଇଛନ୍ତି ଏବଂ କହିଲେ, ବ୍ରହ୍ମଦେବ, ଆପଣ ଯେଉଁ ଉଦ୍ଦେଶ୍ୟରେ ମୋତେ ସ୍ତୁତି କରୁଛନ୍ତି ତାହା ଅର୍ଥାତ୍ ଜୀବାତ୍ମାମାନଙ୍କର ଜନ୍ମ ମୃତ୍ୟୁ ଚକ୍ର ନଷ୍ଟ ହେବା ସମ୍ଭବ ନୁହେଁ। ହଁ, ଏମିତି ଉପାୟ ଅଛି ଯେଉଁଥିରେ ସେମାନେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବେ ନାହିଁ। ସେ କଥାକୁ, ଉପାୟକୁ ଜାଣିବା ପାଇଁ ଆପଣଙ୍କୁ ଗୋଟେ ସ୍ଥାନକୁ ଯିବାକୁ ପଡ଼ିବ, ଗୋଟେ କ୍ଷେତ୍ରକୁ ଯିବାକୁ ପଡ଼ିବ। ଭଗବାନ କହିଲେ, ସେ କ୍ଷେତ୍ରଟି କେଉଁଠି? ସାଗରସ୍ୟ ଉତ୍ତର ତୀରେ ମହାନଦ୍ୟସ୍ତୁ ଦକ୍ଷିଣେ ସପ୍ରଦେଶଃ ପୃଥିବ୍ୟାಂ ହି ସର୍ବତୀର୍ଥଫଳପ୍ରଦଃ। ସମୁଦ୍ରର ଉତ୍ତର ଭାଗରେ, ବର୍ତ୍ତମାନ ଭାରତ ଦେଶର ଓଡ଼ିଶା ରାଜ୍ୟର ପୁରୀ ସହର ଯେଉଁ ଅଛି, ପୁରୀ ସହରରେ ଯେଉଁ ସମୁଦ୍ର ଅଛି, ତେଣୁ ସେଇ ସମୁଦ୍ରର ଉତ୍ତର ଭାଗ ଏବଂ ଓଡ଼ିଶା ରାଜ୍ୟର କଟକ ସହରର ଯେଉଁ ମହାନଦୀରେ ମହାନଦୀ ପ୍ରବାହିତ ହେଉଛି, ସେ ମହାନଦୀର ଦକ୍ଷିଣ ଭାଗ, ଅର୍ଥାତ୍ କଟକର ମହାନଦୀରୁ ପୁରୀ ସମୁଦ୍ର ପର୍ଯ୍ୟନ୍ତ ଯେଉଁ ଯେତିକି ସ୍ଥାନ, ସପ୍ରଦେଶ ପୃଥିବ୍ୟାମ ହି ସର୍ବତୀର୍ଥ ଫଳପ୍ରଦ, ସେହି ପ୍ରଦେଶ ପୃଥିବୀର ସମସ୍ତ ତୀର୍ଥର ଫଳ ପ୍ରଦାନ କରେ। ତତ୍ର ୟେ ମନୁଜା ବ୍ରହ୍ମନ୍ ନିବସନ୍ତି ସୁବୁଧୟଃ। ସେଠି ଯେଉଁ ମନୁଷ୍ୟମାନେ ବାସ କରନ୍ତି ସେମାନେ ଅତିଶୟ ବୁଦ୍ଧିମାନ। ଜନ୍ମାନ୍ତରକୃତାନାಂ ଚ ପୁଣ୍ୟାନାಂ ଫଳଭାଗିନଃ। ଜନ୍ମ ଜନ୍ମାନ୍ତରରେ କରିଥିବା ପୁଣ୍ୟ ଫଳକୁ ସେମାନେ ଭୋଗ କରୁଛନ୍ତି। ନାଲପ ପୁଣ୍ୟାଃ ପ୍ରଜାୟନ୍ତେ ନା ଭକ୍ତି ମୟି ପଦ୍ମଜ। ମୋର ପାଦ ପଦ୍ମରେ ଯାହାଙ୍କର ଭକ୍ତି ଅତ୍ୟନ୍ତ ସୂକ୍ଷ୍ମ, ଅତ୍ୟନ୍ତ କମ୍ ଏବଂ ଯାହାଙ୍କର ପୁଣ୍ୟ ଅତ୍ୟନ୍ତ କମ୍, ସେମାନେ ସେଠି ବାସ କରିପାରନ୍ତିନି। ଏକାମ୍ରକାନନାତ୍ ୟାବତ ଦକ୍ଷିଣୋ ଦଧିତୀରଭୂଃ। ଏକାମ୍ରକାନନ ଅର୍ଥାତ୍ ବର୍ତ୍ତମାନ ଓଡ଼ିଶା ରାଜ୍ୟର ଭୁବନେଶ୍ୱର ସହରଠାରୁ ଆରମ୍ଭ କରି ଯେତେବେଳେ ପୁରୀ ସମୁଦ୍ର ଆଡ଼କୁ ଯିବା, ସେଇ ସ୍ଥାନଟି କ'ଣ? ଏକାମ୍ର କାନନାତ ୟାବତ ଦକ୍ଷିଣୋ ଦଧିତୀରଭୂଃ ପଦାତ ପଦାତ ଶ୍ରେଷ୍ଠତମଃ କ୍ରମେଣ ପରିକୀର୍ତ୍ତିତଃ। ତାହା ପଦେ ପଦେ ଯେମିତି ଆଗକୁ ଆଗକୁ ବଢ଼ିବା କ୍ରମଶଃ ଶ୍ରେଷ୍ଠତର। କାହିଁକି ନା ସିନ୍ଧୁ ତୀରେ ତୁ ୟୋ ବ୍ରହ୍ମନ୍ ରାଜତେ ନୀଳପର୍ବତଃ ପୃଥିବ୍ୟାಂ ଗୋପିତಂ ସ୍ଥାନಂ ତବ ଚାପି ସୁଦୁର୍ଲଭମ୍। ସିନ୍ଧୁ ତୀରରେ ଯେଉଁ ନୀଳ ପର୍ବତ ବିରାଜମାନ କରୁଛି, ତାହା ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ, ତମ ପାଇଁ ବି ଦୁର୍ଲଭ। ସୁରାସୁରାଣାಂ ଦୁର୍ଗେୟಂ ମାୟୟାଚ୍ଛାଦିତಂ ମମ। ତାହା ଦେବତାମାନଙ୍କ ପାଇଁ ଦୁର୍ଲଭ, ଅସୁରମାନଙ୍କ ପାଇଁ ଦୁର୍ଲଭ, କାରଣ ତାହା ମୋ ମାୟା ଦ୍ୱାରା ଆଚ୍ଛାଦିତ। ସର୍ବସଙ୍ଗ ପରିତ୍ୟକ୍ତ ତତ୍ର ତିଷ୍ଠାମି ଦେହଭୃତ୍। ସମସ୍ତ ସଙ୍ଗକୁ ପରିତ୍ୟାଗ କରି ମୁଁ ସେଇଠି ଶରୀର ଧାରଣ କରି ରହୁଛି। ସୁରାସୁରାବତୀ କ୍ରମ୍ୟ ବର୍ତେହಂ ପୁରୁଷୋତ୍ତମେ। ସେଇ କ୍ଷେତ୍ରର ନାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ତୁମେ ବର୍ତ୍ତମାନ ସେଇଠାକୁ ଯାଅ। ବର୍ତ୍ତମାନ ଯେମିତି ମୋର ଏଇଠି ଶଙ୍ଖ ଚକ୍ରାଦି ଚିହ୍ନ ସବୁ ଦର୍ଶନ କରୁଛ, ସ୍ୱରୂପକୁ ଦର୍ଶନ କରୁଛ, ସଶଙ୍ଖ ଚକ୍ରಂ ସକିରୀଟକୁଣ୍ଡଲಂ ସପୀତବସ୍ତ୍ରಂ ସରସରିଭେକ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜಂ। ସେହି ସ୍ୱରୂପକୁ ସେଠି ମଧ୍ୟ ଦର୍ଶନ କରିବ। ସେଇ ଯେଉଁ ନୀଳ ପର୍ବତ ଉପରେ ବିରାଟ ବଡ଼ କଳ୍ପସ୍ଥାୟୀ ଆକଳ୍ପସ୍ଥାୟୀ କଳ୍ପବଟ ବିରାଜମାନ, ଯେଉଁ କଳ୍ପବଟର ଛାୟା ବ୍ରହ୍ମହତ୍ୟାକୁ ନିବାରଣ କରେ, ଏବଂ ସେଠି ବିରାଟ ବଡ଼ ରୋହିଣ କୁଣ୍ଡ ବିଦ୍ୟମାନ, ଯେଉଁ କୁଣ୍ଡର ଜଳ ସ୍ପର୍ଶ ଏବଂ ମୋର ନିକୁଞ୍ଜ ଅଭ୍ୟନ୍ତରରେ ମୋର ଦର୍ଶନ ଦ୍ୱାରା ଜୀବାତ୍ମାମାନଙ୍କୁ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଜୀବାତ୍ମାମାନଙ୍କର ଯେଉଁ ଆତ୍ମା ମୋର ଶ୍ରୀଅଙ୍ଗରେ ପ୍ରବେଶ କରେ। ତେଣୁ ତୁମେ ବର୍ତ୍ତମାନ ସେଇଠାକୁ ଯାଅ ଏବଂ ମୋତେ ଦର୍ଶନ କର। ଏକଥା କହି ଭଗବାନ ନାରାୟଣ ଅନ୍ତର୍ଧାନ ହେଇଗଲେ। ଜୟ ଜଗନ୍ନାଥ।